ବିଶ୍ୱ ପରିବେଶ ଦିବସରେ କଳାହାଣ୍ଡିର ଆଦିବାସୀଙ୍କ ମେଳି। ବିନା ଗ୍ରାମସଭାରେ ଖଣ୍ଡୁଆଲମାଳି ଖଣି ଖନନ ଲିଜ୍କୁ ବିରୋଧ। ପରିବେଶବିତ୍ ମେଧା ପାଟେକରଙ୍କ ଚେତାବନୀ, ଜୀବନ ଜୀବିକାର ଅଧିକାର ବିପନ୍ନ ହେଲେ ତୀବ୍ର ହେବ ଆନ୍ଦୋଳନ। ଜଙ୍ଗଲୀ ମାଙ୍କଡ଼ଙ୍କ କବ୍ଜାରେ ଦେବଗଡ଼ ସହର। ଉପଦ୍ରବରେ ଅଥୟ ହେଲେଣି ପର୍ଯ୍ୟଟକ ଓ ସହରବାସୀ। ସମାଧାନ ପାଇଁ ଜରୁରୀକାଳୀନ ବୈଠକ ଡାକିଲେ ଜିଲ୍ଲାପାଳ। ବନ ବିଭାଗ ଓ ପ୍ରଶାସନ ପଦକ୍ଷେପ ଉପରେ ସମସ୍ତଙ୍କର ନଜର। ନୂଆପଡ଼ା ଖଡ଼ିଆଳରେ ଛତୁଆ ଛଟକ। ପୁଷ୍ଟିକର ଖାଦ୍ୟ ନାଁରେ ଦିଆଯାଉଛି ଅପମିଶ୍ରିତ ଖାଦ୍ୟ। ଗର୍ଭବତୀଙ୍କ ଛତୁଆ ପ୍ୟାକେଟରୁ 30 ଭାଗ ବାଟମାରଣା। ଉଚ୍ଚସ୍ତରୀୟ ତଦନ୍ତ ଦାବି। ସିଡିପିଓ କହିଲେ, ସତ ହୋଇଥିଲେ ନିସ୍ତାର ନାହିଁ। ଅନୁଗୁଳର ଟାଙ୍ଗରା ଭୂଇଁରେ ସୁନା ଫଳାଉଛନ୍ତି ଜଳ ବିଭାଜିକା ପ୍ରକଳ୍ପ। ଟାଇଁସି ପଞ୍ଚାୟତରେ ଚାଷୀ ଫଳାଉଛନ୍ତି ଭଳିକି ଭଳି ଫସଲ। ଡହ ଡହ ଖରାରେ ବି ଲହଡ଼ି ଭାଙ୍ଗୁଛି ପାଣି। ଏବର୍ଷ ଆହୁରି 100 ପୋଖରୀ ଖୋଳିବା ଲାଗି ଯୋଜନା। କରୋନା ବଦଳାଇଲା ଭାଗ୍ୟ। ଯୁବ ଇଞ୍ଜିନିୟରରୁ ସଫଳ ଠେକୁଆ ଚାଷୀ ପାଲଟିଲେ ଯାଜପୁରର ଜଗନ୍ନାଥ। ମାସକୁ ରୋଜଗାର ଲକ୍ଷେ ଟଙ୍କା। ସଙ୍କଟକୁ ସୁଯୋଗରେ ପରିଣତ କରି ଶିକ୍ଷିତଙ୍କ ପାଇଁ ସାଜିଲେ ଉଦାହରଣ। ପିଆନୋ ଦେଲା ପରିଚୟ। କପାଳ ଏବଂ ନାକରେ ସର୍ବାଧିକ ଗୀତ ବଜାଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ବଲାଙ୍ଗୀରର ଅନିଲ ସରାଫ। ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। ଲିମ୍କା ବୁକ୍ ଅଫ୍ ରେକର୍ଡସ ପାଇଁ ଉଦ୍ୟମ ଜୋରଦାର।
ହେଡଲାଇନ୍ସର।